ମାଓବାଦୀଙ୍କ_ବିରୋଧରେ ଚାଲିଛି ବଡ଼ ଧରଣର ଅପରେସନ। ବୌଦ୍ଧ ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅଞ୍ଚଳ ନୀଳକୁମ୍ପା ଜଙ୍ଗଲରେ ଏସ୍ଓଜି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଗତକାଲିଠାରୁ ଚାଲିଥିବା ଅପରେସନକୁ ଆହୁରି ପ୍ରଭାବୀ କରିବାକୁ କନ୍ଧମାଳରୁ ଆଉ 7 କମ୍ପାନୀ ଏସ୍ଓଜି ଯବାନ ଏହି ଅଭିଯାନରେ ସାମିଲ ହୋଇଥିବା ବେଳେ ବୌଦ୍ଧରୁ 5 କମ୍ପାନୀ ଏସ୍ଓଜି ଯବାନଙ୍କୁ ନିୟୋଜିତ କରାଯାଇଛି। ଅପରେସନରେ ପ୍ରାୟ 300ରୁ ଅଧିକ ଏସ୍ଓଜି ଯବାନ ସାମିଲ ହୋଇଛନ୍ତି। ନଳୀକୁମ୍ପା ଜଙ୍ଗଲକୁ ଘେରି ଜୋରଦାର ଅପରେସନ ଏବେ ଚାଲିଛି। ମାଓବାଦୀ ଜଙ୍ଗଲ ଭିତରେ ଆଇଇଡି ଏବଂ ଲ୍ୟାଣ୍ଡମାଇନ୍ ବିଛାଇଥିବାର ସନ୍ଦେହରେ ଅତି ସନ୍ତର୍ପଣର ସହିତ ଆଗକୁ ବଢୁଛନ୍ତି ସୁରକ୍ଷାକର୍ମୀ। ଜଙ୍ଗଲରେ ବିସ୍ଫୋରକ ଠାବ ସହିତ ନିଷ୍କ୍ରିୟ କରିବା ପାଇଁ 3ଟି ବୋମା ନିଷ୍କ୍ରିୟକାରୀ ଟିମ୍ ବି ଏହି ଅପରେସନରେ ସାମିଲ ଅଛନ୍ତି। ଏଥିପାଇଁ ବୌଦ୍ଧ, ବ୍ରହ୍ମପୁର, କନ୍ଧମାଳରୁ ବମ୍ ସ୍କ୍ୱାଡକୁ ସାମିଲ କରାଯାଇଛି। ଗତକାଲିଠାରୁ ଏବେ ଯାଏଁ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଜୋରଦାର ଜାରି ରହିଛି ଗୁଳି ବିନିମୟ।
ଏନକାଉଣ୍ଟର ହେଲା ପରେ, ସେଟାରେ କନକ୍ଲୁଡ ହେଲା ପରେ ତାଙ୍କ ଯୋଉ ଏରିଆର ଯୋଉ ସର୍ଚ୍ଚ ଅଛି, ସେଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇନାହିଁ, ସରିନାହିଁ। ଆମର ଫୋର୍ସେସ୍ ଟ୍ରୁପ୍ ଇତ୍ୟାଦି ମଧ୍ୟ ସେଠିକି ଅଛନ୍ତି। ତେଣୁ ଯେତେବେଳେ ଅପରେସନଟା ୱାଇଣ୍ଡ ଅପ୍ ହେବ, ସେତେବେଳେ ଜଣାପଡ଼ିବ କି ସେଥିରେ କ'ଣଟା ବାହାରିଛି। ଇନିସିଆଲ ରିପୋର୍ଟରେ ଜଣାପଡ଼ୁଛି କି ଆମେ କିଛି ଏକ୍ସପ୍ଲୋସିଭ ଇତ୍ୟାଦି, ତାଙ୍କର ୟୁନିଫର୍ମ, ଅନ୍ୟାନ୍ୟ ଜିନିଷ କିଛି ପାଇଛୁ, କିନ୍ତୁ କମ୍ପ୍ଲିଟ୍ ଡିଟେଲ ବର୍ତ୍ତମାନ ନାହିଁ, ଯେହେତୁ କି ଅପରେସନ ବର୍ତ୍ତମାନ ସୁଦ୍ଧା ପୁରା ୱାଇଣ୍ଡ
ବୌଦ୍ଧରୁ ଆମ ସହଯୋଗୀ ଦୀପକ କଦର ଆମ ସହିତ ସିଧା ଉପସ୍ଥିତ ରହୁଛନ୍ତି। ଦୀପକ, ଅପଡେଟ୍ କଣ ଏ ଅପରେସନକୁ ନେଇକି ଏବଂ ଅପଡେଟ୍ କଣ ଯେ ଇଏ କେତେବେଳ ପର୍ଯ୍ୟନ୍ତ ଆହୁରି ଜାରି ରହିବ? କାରଣ ପ୍ରଥମେ ତ ଗୁଳି ବିନିମୟ, ତାପରେ ପୁଣି କମ୍ବିଂ ଅପରେସନ ହେବ, ସେ ତମାମ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯିବ, ଏ ଗୋଟେ ପ୍ରକ୍ରିୟା ତ କେତେବେଳ ପର୍ଯ୍ୟନ୍ତ ଆହୁରି ଜାରି ରହିବ, କଣ କୁହାଯାଉଛି?
ହଁ, ଦେଖନ୍ତୁ, କାଲି ବି ସକାଳ ଯୋଉ ବେଳା ସମୟରେ ଚାଲିଥିଲା କମ୍ବିଂ, ଏବେ ବି ଚାଲି ରହିଛି। ଯାହା ସୂଚନା ଅଛି, କାଲି ରାତି ଯୋଉ ସନ୍ଧ୍ୟା 2ଟା, ଦିନ 2ଟା ପରେ ସେ କମ୍ବିଂ ବନ୍ଦ ହେଇଥିଲା। କମ୍ବିଂ ବନ୍ଦ ହେଲା ପରେ ଯୋଉ ମାଓବାଦୀ ବିଛେଇଥିବା ଲ୍ୟାଣ୍ଡମାଇନ୍ ବିଛେଇ ହେଇଥିଲା ଏବଂ ଯୋଉ ସୁରକ୍ଷା ଯବାନ ଆମର ଅଛନ୍ତି, ଯୋଉ ଏସ୍ଓଜି ପିଲା, ଏସ୍ଓଜି ଯାଇପାରିନଥିଲେ। ଯାହାଫଳରେ ଯାହା ଆଜି ବମ୍ ସ୍କ୍ୱାଡ ବ୍ରହ୍ମପୁର, ଫୁଲବାଣୀ ଏବଂ ବୌଦ୍ଧ ତିନିଟି ମିଳିତ ଅଭିଯାନରେ ବମ୍ ସ୍କ୍ୱାଡ ଯାଇଛନ୍ତି, ତିନିଟି ବମ୍ ସ୍କ୍ୱାଡ ଯାଇଛନ୍ତି ଏବଂ ଯୋଉ ତିନିଟି କମ୍ପାନୀ ଯୋଉ ଫୁଲବାଣୀ କୁହାଯାଉ, ବୌଦ୍ଧ କୁହାଯାଉ, ତିନିଟି କମ୍ପାନୀ 300ରୁ ଉର୍ଦ୍ଧ୍ୱ ଯବାନ ଅଛନ୍ତି। ଏହି ମଧ୍ୟ ସର୍ଚ୍ଚ ଅଭିଯାନ ଜାରି ଅଛି ଏବଂ ଆଗକୁ ଆହୁରି ମଧ୍ୟ ଯବାନ ପଠେଇବେ ବୋଲି ଯାହା ସୂଚନା ମିଳିଛି। ଏବଂ ଯାହା ଦେଖାଉ, ଯୋଉ ମାଓବାଦୀ ଯୋଉ ଗତିବିଧି ଉପରେ ନଜର ରଖୁଛି ଯୋଉ ଡିଭିଏଫ ଯୋଉ ଟିମ୍ ଅଛି, ତାଙ୍କ ଟିମ୍ରୁ ଯୋଉ ସୁରାଗ ମିଳିଥିଲା, ସୁରାଗ ମିଳିଲା ପରେ ସେମାନେ ନିୟୋଜିତ ଅଛନ୍ତି। ନିୟୋଜିତ ପରେ ଯାହା ଗଞ୍ଜେଇ ମାଫିଆଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଲୋକଙ୍କ ଯୋଉ ପ୍ରୟାସ ଜାରି ଥିଲା, ତାକୁ ନେଇକି ମଧ୍ୟ ବ୍ୟାନର ପୋଷ୍ଟର ଲଗେଇଥିଲେ ଏବଂ କିଛି ଦିନ ଆଗରୁ ମାଓ ସାମଗ୍ରୀ ଜବତ ହେଇଥିଲା। ତାର ପୁଣି କିଛି ଦିନ ପରେ ମାଓ ଏତେ ମାତ୍ରାରେ ବଢିଯାଇଛି, ଯାହା ବୌଦ୍ଧ ମାଓମୁକ୍ତ ଅଞ୍ଚଳ ଥିଲା ଏବଂ ପୁଣି ମାଓବାଦୀ ଜିଲ୍ଲାରେ ପରିଣତ ହେଲା। ଯାହା ଦେଖିବାକୁ ଗଲେ ଆଗାମୀ ଦିନରେ ଯୋଉ ଏଇ ଜିନିଷ ସବୁ ଜାରି ରହିଛି, ଏହାକୁ ଦମନ କରିବା ପାଇଁ ପୋଲିସ ମଧ୍ୟ ତାର ଫୋର୍ସ ଲଗେଇ ଚାଲିଛି ଏବଂ ଆକୁ ଦେଖାଯାଏ। ଏବଂ କାଲି ପୋଲିସ ଡିଜି ବି ପ୍ରତିକ୍ରିୟା ରଖିଛନ୍ତି ଏବଂ ଆକୁ ମଧ୍ୟ କମିଂ ଜାରି ରହିବ ବୋଲି ଯାହା ସୂଚନା ଅଛି। ସୁନନ୍ଦନ।
ଦୀପକ, ଆଧିରେ ସଫଳତା କେତେ ପର୍ଯ୍ୟନ୍ତ ମିଳିଲାଣି? ଏଇ ଯୋଉ କମ୍ବିଂ ହେଇଛି, ଆ ଭିତରେ କିଛି ଧରା ପଡ଼ିଲେଣି ବା କିଛି କାଜୁଆଲିଟି ହେଇଛି, ଏମିତି କିଛି ତଥ୍ୟ ଆସୁଛି ଦୀପକ?
ଦେଖନ୍ତୁ, ଯାହା କହିବାକୁ ଗଲେ ଯାହା ଏବେ ବି ମଧ୍ୟ ସଚେତନ ଜାରି ଏବଂ ପୋଲିସ ଓ ମାଓବାଦୀ ଭିତରେ କମ୍ବିଂ ଜାରି ରହିଛି। କମ୍ବିଂ ଯାହା ସୂଚନା ଅଛି, କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ପୋଲିସ ହାତରେ ଲାଗିଛି ଏବଂ ତାହା ଫଟୋ ରିଲିଜ ହେଇନାହିଁ ଏପର୍ଯ୍ୟନ୍ତ। ଯାହା ଖବର ଅଛି, ତାହା ସନ୍ଧ୍ୟା ସମୟ ଯାହା ରିଲିଜ ହେଇଯିବ ବୋଲି ଜଣାପଡୁଛି ଏବଂ କିଛି ଜିନିଷ ବି ଜବତ କରିଛି ପୋଲିସ, ଯାହାକି ମାଓ ସାମଗ୍ରୀ ପୂର୍ବରୁ ଜବତ ହେଇଥିଲା, ପୁଣି ମଧ୍ୟ ମାଓ ସାମଗ୍ରୀ ଜବତ ହେଇଛି, ଯାହାକୁ ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ନାହିଁ, ଯେହେତୁ ଏସପି ମଧ୍ୟ ସେଇଠି ନିୟୋଜିତ ଅଛନ୍ତି ଏବଂ ସେଇଠୁ ଆସିନାହାନ୍ତି। ଯାହା ଆସିଲା ପରେ ସନ୍ଧ୍ୟା ସମୟରେ ଯାହା ଜଣାପଡିବ ବୋଲି ଖବର ଆସିଛି। ସୁନନ୍ଦ।
ବହୁତ ଧନ୍ୟବାଦ ଦୀପକ, ସୂଚନା ପାଇଁ, ଅପଡେଟ୍ ପାଇଁ।